ବିଷୁବବୃତ୍ତ ନିକଟରେ ସୃଷ୍ଟି ହୋଇ ଭାରତ ମହାସାଗର ଓ ବଙ୍ଗୋପସାଗର ଦେଇ ଓଡ଼ିଶା ଆଡ଼କୁ ମୁହାଁଉଥିବା ଅତି ଭୟାନକ ସାମୁଦ୍ରିକ ବାତ୍ୟା ଫୋନି ଉପରେ ସାରା ବିଶ୍ୱର ପ୍ରମୁଖ ପାଣିପାଗ ସଂସ୍ଥାମାନେ ନଜର ରଖିଛନ୍ତି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଉପରେ ଭାରତ ସରକାରଙ୍କ ସମେତ ଓଡ଼ିଶା ଓ ଅନ୍ୟ ରାଜ୍ୟ ସରକାରମାନେ ନିର୍ଭର କରୁଥିବା ବେଳେ ଆମେରିକା ନୌସେନା ମଧ୍ୟ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି। ଆମେରିକା ନେଭିର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ରିପୋର୍ଟ ଅନୁସାରେ ଯେଉଁ ପ୍ରଳୟଙ୍କାରୀ ଶକ୍ତି ନେଇ ମହାବାତ୍ୟା ଆସୁଛି, ତାହା ଓଡ଼ିଶାର ଉପକୂଳକୁ ସମ୍ପୂର୍ଣ୍ଣ ପୋଛିଦେବ। ପ୍ରାୟ 28 ମିଟର ଉଚ୍ଚତାର ଢେଉ ଉଠିବା ସମ୍ଭାବନା ବ୍ୟକ୍ତ କରିଛି ୟୁଏସ୍ ନେଭି। ଏହା ସହିତ ପବନର ବେଗ 115 ନଟ୍ ବା ଘଣ୍ଟା ପ୍ରତି 212 କିଲୋମିଟରରୁ ଆରମ୍ଭ କରି 140 ନଟ୍ ବା ଘଣ୍ଟା ପ୍ରତି 260 କିଲୋମିଟର ବେଗରେ ପବନ ବୋହିପାରେ। ଏପରି ହେଲେ ଓଡ଼ିଶାରେ ଏହାର ପ୍ରଭାବ ଅତି ପ୍ରଳୟଙ୍କାରୀ ରହିବ। ଉପକୂଳ ଓଡ଼ିଶାରେ ପ୍ରବଳ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି।